ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ଏବେ ରାସନ କାର୍ଡକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି ଓ ଆପଣ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ଏହି ଅପଡେଟଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ କଣ ରହିଛି ଅପଡେଟ, ନିହାତି ଭାବରେ ଜାଣିବା। ବାସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଏବଂ ଭିଡ଼ିଓ ଯଦି ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ଆଜିକାଲି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବଡ଼ ପଦକ୍ଷେପ ନିଆଯାଉଛି, ଯାହାର ଲାଭ ବହୁତ ପରିମାଣରେ ମିଳୁଛି। ଯଦି ଆପଣ ମାଗଣା ରାସନର ଲାଭ ନେଉଛନ୍ତି, ତେବେ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଧ୍ୟାନରେ ରଖନ୍ତୁ। ରାସନ କାର୍ଡ ଧାରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ନିୟମ ପ୍ରସ୍ତୁତ କରାଯାଇଅଛି, ଯାହାର ଲାଭ ଗ୍ରାଉଣ୍ଡ ସ୍ତରରେ ସ୍ପଷ୍ଟ ଦେଖାଯାଉଛି। ଯଦି ଆପଣଙ୍କର ନାମ ମାଗଣା ରେସନ କାର୍ଡ ତାଲିକାରେ ଅଛି, ତେବେ ପୁଣି ଥରେ ନୂତନ ନିୟମ ପ୍ରସ୍ତୁତ କରାଯାଇଛି, ଯାହାକୁ ସମସ୍ତ ପରିସ୍ଥିତିରେ ଅନୁସରଣ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏହି ସୁବିଧାକୁ ହାତଛଡ଼ା କରୁଛନ୍ତି, ତେବେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ। ବାସ୍ତବରେ ବର୍ତ୍ତମାନ ସମସ୍ତ ସଦସ୍ୟ ପାଇଁ ଆଙ୍ଗୁଠି ଛାପ ନେବା ବାଧ୍ୟତାମୂଳକ କରାଯାଇଛି। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ପ୍ରତ୍ୟେକ ରାସନ କାର୍ଡ ବା ପ୍ରତ୍ୟେକ ରାସନ ଗ୍ରାହକକୁ ସବୁ ପରିସ୍ଥିତିରେ ଦୋକାନକୁ ଯିବାକୁ ପଡ଼ିବ, ଯାହାଫଳରେ ତାଙ୍କର ସେଠାରେ ଆଙ୍ଗୁଠି ଚିହ୍ନ କରିବାକୁ ପଡ଼ିବ। ମାର୍କିଂ ପରେ ରାସନ ସୁବିଧାର ଉପଲବ୍ଧ ହେବେ। ବର୍ତ୍ତମାନ ଗୁଣ୍ଠ ଜିଲ୍ଲା ପାଇଁ ନୂଆ ନିୟମ ଲାଗୁ ହୋଇଛି।